ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଦେବୀ ଶାରଳା, ଜୟ पंचसखा, ଜୟ ଧ୍ୟାନକୁଦ। ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ। ଏ ଅଧମର ଏଇ ଦ୍ୱିପଦ କଥା ଆପଣମାନେ ଶୁଣୁଛନ୍ତି, ତେଣୁ ଆପଣଙ୍କୁ ମୋର କିଛି ତ୍ରୁଟି ଥିଲେ, ଦୋଷ ତ୍ରୁଟି ଥିଲେ ଆପଣମାନେ କ୍ଷମା କରିବେ। ଆଜ୍ଞା, ଆଉ ଗୋଟିଏ ସ୍ପଷ୍ଟୀକରଣ ମତ ଯେ ଭାରତରେ, ବିଶ୍ୱରେ ବହୁ ଦେଶର ନାଁ ମାଳିକାରେ ବର୍ଣ୍ଣିତ ଅଛି ଏବଂ ସେ ଦେଶ ଗୁଡ଼ିକ ବିଶ୍ୱରେ ଯେତେ ଦେଶ ଅଛି ତା ଦେହରେ ବହୁ ଦେଶ କଥା ବର୍ଣ୍ଣନା ହେଇଛି, ମୁଖ୍ୟ ମୁଖ୍ୟ ଦେଶ କଥା ଏବଂ ଭାରତର ବହୁ ଦେଶ କଥା ବର୍ଣ୍ଣନା ହେଇଛି। ଧର ଆମେ କଥା ପ୍ରସଙ୍ଗରେ କୋଉଠି କୋଉଠି ଗୋଟେ କଥା କହିଦେଉଛୁ, କିନ୍ତୁ ସବୁ ଦେଶ କଥା, ସବୁ ରାଜ୍ୟ କଥା ବର୍ଣ୍ଣନା ହେଇଛି। ଆପଣଙ୍କର America, Russia, German, Japan, Italy ଏବଂ ଆପଣଙ୍କର ଚୀନ, ଆପଣଙ୍କର ଇଏ ତ ପାକିସ୍ତାନ ତ ପାଖିକ, ନେପାଳ ଇଏ ତ ସବୁ ପାଖିକ ଆମ ଭାରତବର୍ଷର ସୀମାବଦ୍ଧ କଥା। କିନ୍ତୁ ପୃଥିବୀର ଏମିତି 13ଟି ପ୍ରସିଦ୍ଧ ଦେଶ ନାଁ ଅଛି। ଅଇକା ବହୁ ଦେଶ ବଢ଼ିଲାଣି, କିନ୍ତୁ 13ଟି ପ୍ରସିଦ୍ଧ ଦେଶ ଭିତରେ ଅଛି। କିନ୍ତୁ ଗୋଟିଏ କଥା ହେଉଛି, ଯେଉଁଦିନ ରୁଷିଆ ଆଉ ଭାରତ ଭିତରେ ସମ୍ପର୍କ ବଢ଼ିଯିବ, ସେଦିନ ଆଉ ଏ ଦେଶରେ ପୃଥିବୀରେ ବୋଧେ କେହି ନାହିଁ ଭାରତକୁ ସାମ୍ନା କରିବା ପାଇଁ। ସେମିତି ଗୋଟେ ସମୟ ଆସିବ, ତା ପୂର୍ବରୁ କହିଛି। ତା ସହିତ କାଶ୍ମୀର, ମଗଧ, ସୌରାଷ୍ଟ୍ର, ନେପାଳ, ସୌରାଷ୍ଟ୍ର ଏବଂ ଛତିଶଗଡ଼, ଅଯୋଧ୍ୟା, ଉତ୍ତରପ୍ରଦେଶର ବିଭିନ୍ନ ଜାଗାର ନାମ ମହାପୁରୁଷମାନେ ପ୍ରାଚୀନ ଭାଷାରେ। ଆପଣ ବର୍ତ୍ତମାନ ସୌରାଷ୍ଟ୍ର, ଆମେ କହିବା ମହାରାଷ୍ଟ୍ର। ତେଣୁ 500 ବର୍ଷ ତଳରେ ଯେଉଁ ଭାଷା ଗୁଡ଼ିକ ନ୍ୟାସ କରିଥିଲେ, ସେ ଅନେକ ଦେଶ କଥା ଲେଖିଛନ୍ତି, ବଦଳି ଯାଇଛି। ବର୍ତ୍ତମାନ ଆମେ ଗୋଟେ ଆମର ଏଇ ଜିଲ୍ଲା କଥା କହିବା। ଆମେ ବର୍ତ୍ତମାନ କହୁଛେ ଏଇଟା ଜଗତସିଂହପୁର ଜିଲ୍ଲା। ଆର ପୂର୍ବ ନାଁ କ'ଣ ଅଛି ଆପଣ ଜାଣନ୍ତି? ଆର ପୂର୍ବ ନାଁ ଅଲଗା ଥିଲା, ହରିହରପୁର। ହରିହରପୁର। ତେଣୁ ଅଇକା ବର୍ତ୍ତମାନ ହରିହରପୁରରୁ ଜଗତସିଂହପୁର, ଜଗତସିଂହପୁରରୁ ଜିଲ୍ଲା ହେଇଗଲାଣି। ତେଣୁ ଏଇଟା ଥିଲା ବାଣୀ କ୍ଷେତ୍ର, ଶାରଳା କ୍ଷେତ୍ର। ସେମିତି ପ୍ରତ୍ୟେକ ଦେଶର ନାଁ ବଦଳିଛି, ତାକୁ ଜାଣିବାକୁ ପଡ଼ିବ। ତେଣୁ ପୃଥିବୀର ଦେଶରେ ଭକ୍ତ ଅଛନ୍ତି, ଭାରତର କନୁ ଅନୁକୋଣରେ ଭକ୍ତ ଅଛନ୍ତି। ଏବେ ଭାରତରେ ଯେଉଁ ପଦକ୍ଷେପ, ଯେଉଁ ଚିନ୍ତା ଚେତନା ନେଇ ଆମର ଦେଶର ରାଜନୀତି ନେତା କିମ୍ବା ଆମର ଦେଶର ବୁଦ୍ଧିଜୀବୀ, ଆଇନଜୀବୀ, ବିଚାରପତି ଏବଂ ବିଶିଷ୍ଟ ସାମ୍ବାଦିକଗଣ ଏବଂ ପୁଲିସ ପ୍ରଶାସନଗଣ ଯେଉଁ ଦିଗରେ ଧାଇଁଛନ୍ତି, ତାହା ମଧ୍ୟ ମାଳିକାରେ ବର୍ଣ୍ଣିତ ହେଇଛି। କିନ୍ତୁ ଅଇକା ଭାଷାକୁ ଯେମିତି କରୋନା, ସେଇଟାକୁ ଆମେ ମହାମାରୀ, ମହାପୁରୁଷ ଲେଖିଛନ୍ତି ମହାମାରୀ ବ୍ୟାପିବ, କିନ୍ତୁ ତାକୁ ଗୋଟେ ପାଶ୍ଚାତ୍ୟ ଦେଶରୁ ଯେତେବେଳେ ଆସିଲା ଚୀନରୁ, ତାକୁ କରୋନା ନାମ ନାମିତ କଲେ। ଯେଉଁଟା ବହୁ ବ୍ୟାପକ ହେଇଯାଏ ସେଇଟା ମହାମାରୀ। ତେଣୁ ଇଏ ଭାରତରେ ତଥା ପୃଥିବୀରେ ବହୁ ଦେଶ କଥା ଅଛି, ସେଗୁଡ଼ାକ ଆମେ ଆଲୋଚନା କରିପାରୁନୁ ବିଭିନ୍ନ ଦୃଷ୍ଟିରୁ। ତେଣୁ ଏ ସମୟରେ ଆପଣମାନଙ୍କୁ ଆମେ ସଚେତନ କରୁଛୁ ଏଇଥିପାଇଁ ଯେ ପଞ୍ଚସଖାଙ୍କ ଦର୍ଶନରେ ଏମିତି ବହୁବିଧି କଥା ରହିଛି। ତେଣୁ ଭାରତ ମାତାର ମହିମା ଏବଂ ଦିଲ୍ଲୀର କଥା, ଅଯୋଧ୍ୟାର କଥା, ଉତ୍ତର ପ୍ରଦେଶର ବହୁ ମଠ ମନ୍ଦିର ତୀର୍ଥ କଥା, ଗୋପ ବୃନ୍ଦାବନ, ମଥୁରା, ଦ୍ୱାରକା ଏବଂ ଅଯୋଧ୍ୟା ଏବଂ ବଦ୍ରିନାଥ ଠାରୁ ଆରମ୍ଭ କରି ଏକଥା ମହାପୁରୁଷମାନେ ଖାଲି ମାଳିକାରେ କ'ଣ, ତାଙ୍କ ଗ୍ରନ୍ଥମାନଙ୍କରେ ବିଭିନ୍ନ ବର୍ଣ୍ଣନା କରାଯାଇଛି। ତେଣୁ ପୃଥିବୀର ବହୁ ଦେଶ କଥା ବର୍ଣ୍ଣନା କରାଯାଇଛି, ଏଇଟା କେବେ ମିଥ୍ୟା ନୁହେଁ। ତେଣୁ କେଉଁ ଦେଶ ସହିତ କ'ଣ କେତେବେଳେ ଘଟିବ ସେଇଟା ବିଚାର କରି କୁହାଯିବ, କିନ୍ତୁ ଅନେକ ଦେଶ, ଗ୍ରାମ, ନାମ, ଭକ୍ତଙ୍କର କଥା ବର୍ଣ୍ଣନା କରାଯାଇଛି। ଅଇକା ଅଯୋଧ୍ୟାରେ ରାମ ମନ୍ଦିର ହେଉଛି, ତା ମହାପୁରୁଷମାନେ ଲେଖିଥିଲେ ଅଯୋଧ୍ୟାରେ କ'ଣ ଘଟିବ, କିନ୍ତୁ ଯେଉଁ ସୂକ୍ଷ୍ମ ମଗ୍ନରେ ଘଟୁଛି, ମୁଁ ଏତିକି ନିବେଦନ କରିବି, ଯେଉଁମାନେ ଅଯୋଧ୍ୟାରେ ମନ୍ଦିର ପାଇଁ ତାଙ୍କ ଜୀବନ ବଳି ଦେଇଛନ୍ତି, ପ୍ରୟାସ କରିଛନ୍ତି, ଯେଉଁ ବିଶିଷ୍ଟ ସାଧୁ ସନ୍ଥ ଆମର ଚାରିଧାମର ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ଯେଉଁମାନେ ଅଛନ୍ତି, ସେମାନେ ଯେଉଁମାନଙ୍କୁ ଅଲୋଡ଼ା ନ କରାଯାଉ। ସରକାର ଯଥାପର ନାସ୍ତି ସମସ୍ତଙ୍କୁ ନେଇକି ରାମ ମନ୍ଦିରର ପ୍ରତିଷ୍ଠା କରାଯାଉ, ଏହା ହିଁ ଗୋଟେ ବଡ଼ କଥା। ତେଣୁ ଭାରତ ବିଶ୍ୱରେ, ପୃଥିବୀରେ କୋଣ ଅନୁକୋଣରେ ସନ୍ଥ, ସାଧୁ, ମହାତ୍ମା, ଦେବ ଅବତାରୀ ପୁରୁଷ ସମସ୍ତେ ଅଛନ୍ତି ଏବଂ ନୀଳା ନିବର୍ତ୍ତରେ ସମସ୍ତେ ପ୍ରକଟ ହେବେ। ଯୁଗାନ୍ତ ବେଳକୁ ସବୁ ପ୍ରକଟ ହେଇଯିବ। ତାହା ମାଳିକାରେ ବର୍ଣ୍ଣନା କରାଯାଇଛି, ବହୁବିଧି ମାଳିକାରେ, ସେ କଥା ମଧ୍ୟ ଆପଣମାନଙ୍କୁ କହିବୁ। ତେଣୁ ଏ କଥାଟି ସ୍ପଷ୍ଟୀକରଣ ଦେବାର କାରଣ ଯେ ଏସବୁ କଥା ମାଳିକାରେ ରହିଛି, ତାର ବହୁଳ ଆଲୋଚନା କରିବାର ସମୟ ଆସିଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ।